ହଁ ମନୋଜ ଭାଇ, ଆପଣଙ୍କୁ ଆମର ଜେଏଲ୍ ଓଡ଼ିଆ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ।
ହଁ, ତ ଆପଣଙ୍କର ଏଇ ଯେ ଯାତ୍ରା ଜର୍ଣ୍ଣି କେମିତି କ'ଣ ଷ୍ଟାର୍ଟ ହେଲା ଆଉ କେମିତି ଆପଣ ଆରମ୍ଭ କରିଥିଲେ? ସିରିଏଲ୍ ଜଗତରେ ବି ଆପଣଙ୍କର ଦୁର୍ଦ୍ଦାନ୍ତ ଖଳନାୟକ ଭାବରେ ବାକି ଆପଣଙ୍କର ବହୁତ ବଡ଼ ଭୂମିକା ଅଛି ଏବଂ ଯାତ୍ରା ଜଗତରେ ବି ଆପଣ ଦୁର୍ଦ୍ଦାନ୍ତ ଖଳନାୟକ ଭାବରେ ନିଜକୁ ସେଇଭଳିଆ ବାକି ଉପସ୍ଥାପନ କରିଛନ୍ତି। ଆପଣ ସେଇ ବିଷୟରେ
ପ୍ରଥମେ ଯାତ୍ରାକୁ ଆସିବା ପୂର୍ବରୁ ମୁଁ ଥିଏଟର କରୁଥିଲି। ମୁଁ ଶତାବ୍ଦୀର କଳାକାରର ଷ୍ଟୁଡେଣ୍ଟ। ମୁଁ ପ୍ରାୟ 40-50ଟା ଥିଏଟର କରିଛି, ନାଟକ କରିଛି। ଆମର ଲାଲା ବୀରେନ ନାୟକଙ୍କ ସହିତ କରିଛି, ହିଟୁ ମହାନ୍ତି, ସୀମାନ୍ତ ମହାନ୍ତି, ବହୁତ ଗ୍ରୁପରେ କାମ କରିଛି। କାମ କଲା ପରେ ଯାତ୍ରାକୁ ମୋର ଆସିବାର ଇଣ୍ଟରେଷ୍ଟ ଥିଲା। ଦାଦା ଜଣେ ହେବେ, ତ୍ରିଲୋଚନ ଦାଦା, ତାଙ୍କୁ ମୁଁ କହିଥିଲି କି ମୁଁ ଯାତ୍ରାକୁ ଯିବା ପାଇଁ। ମୋତେ କହିଲେ କି ଯାତ୍ରା ଆସିବୁ? ମୁଁ କହିଲି ହଁ, ଯାତ୍ରା ଯିବି। ତାପରେ ଗୋଟେ ପିଲା ବୋଧେ ରାଜଧାନୀ, ଏଇ ରାଜଧାନୀ ଅପେରାରେ ସନ୍ଧ୍ୟାବେଳେ ଫୋନ୍ କଲେ କି ଆଉ ତୁ ଆକ୍ଟିଂ କରିବାକୁ ଚାହୁଁଛୁ, ଯାତ୍ରାକୁ ଆସିବାକୁ ଚାହୁଁଛୁ? ମୁଁ କହିଲି ହଁ, ଯାଉଛି। ନା ହଉ ଠିକ୍ ଅଛି, ଯା। ଗଲି, ଡାଇରେକ୍ଟ ଅଡ଼ିସନ୍ ଦେଲି, ମ୍ୟୁଜିକ୍ ସହିତ ଡାଇରେକ୍ଟ ଅଡ଼ିସନ୍ ଦେଲି। ମୁଁ ଆଗରୁ ଯାତ୍ରା କେବେ କରିନଥିଲି, ଥିଏଟର କରିଥିଲି, ମାନେ ଆକ୍ଟିଂ କ'ଣ ଜାଣିଥିଲି, କିନ୍ତୁ ଜୋନ୍ ଫୋନ୍ କିଛି ମୁଁ ଜାଣିନଥିଲି। ପ୍ରଥମ ମୋର ସେଇଠୁ ଷ୍ଟାର୍ଟ ହେଲା ଆଉ ନେଗେଟିଭ୍ ଥିଲା। ପ୍ରଥମ ନାଟକ ହେଉଛି ମୋର ସବୁ ରାଜନୀତି ରାଜଧାନୀରେ ନାଟକ। ଡାଇଲଗ୍ ଥିଲା, ମୁଁ ଅନଳ ନାଗରାଜ। ଅନଳ ମାନେ ନିଆଁ, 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 ଯେଉଁ ନିଆଁର ମୃତ୍ୟୁ ନାହିଁ। ଆଉ ସେ ନିଆଁ ଭିତରକୁ ଯିଏ ପଶିବାକୁ ଚେଷ୍ଟା କରେ, ସେ ଜଳି ପୋଡ଼ି ପାଉଁଶ ହେଇଯାଏ, ପାଉଁଶ, ବାସ୍।
ଆପଣଙ୍କର ଆକ୍ଟିଂର ଗୁରୁ କାହାକୁ ମାନନ୍ତି? ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣ କାହାକୁ ଗୁରୁ ବୋଲି ମାନନ୍ତି, ଯାହାଙ୍କ ପ୍ରେରଣାରେ ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ ବାକି ଖଳନାୟକ ଭୂମିକା ଗ୍ରହଣ କଲେ?
ଆକ୍ଚୁଆଲି ଗୁରୁ କହିବାକୁ ଗଲେ ମୋର ଧୀର ମଲ୍ଲିକ ସାର୍, ତାଙ୍କ ପୁଅ ହେଉଛନ୍ତି ଆଲୋକ ଅଗ୍ନିବେଶ ସାର୍, ସିଏ ମୋର ଗୁରୁ। ଆଉ ଆମ ଗାଁରେ ବି ଅଛନ୍ତି, ଆମ ଗାଁରେ ଅଛନ୍ତି ଭାଇମାନେ, ଦାଦା ଜଣେ ଅଛନ୍ତି, ସିଏ ବି ଆଗରୁ ଯାତ୍ରା ଥିଲେ, ସିଏ ବି ମୋତେ ସପୋର୍ଟ କରିଛନ୍ତି କି ଯାତ୍ରାକୁ ଯା ବୋଲି। ତ ବହୁତ ଜଣ ଠାରୁ ପ୍ରେରଣା ପାଇଛି। ପ୍ରଥମ କହିବାକୁ ଗଲେ ମୋ ଗୁରୁ ହେଉଛି ମୋ ବଡ଼ ଭାଇ, ସେ ଯାତ୍ରା ଆସିବା ପାଇଁ ମୋତେ ସପୋର୍ଟ କରିଥିଲା, ତ ଜାଗାରେ ଆସି ପହଞ୍ଚିଛି ଆଉ।
ଆପଣ ଯାତ୍ରାରେ ପାଦ ରଖିଛନ୍ତି, ଗୋଟେ ପାଦ ଯାତ୍ରାରେ, ଗୋଟେ ପାଦ ସିରିଏଲ୍ ଜଗତରେ, ଟେଲିଫିଲ୍ମ ଯେଉଁଟା ଆପଣ ଧାରାବାହିକ ରଖିଛନ୍ତି। କେମିତି ଦୁଇଟା ନାଁରେ ପାଦ ରଖି ଆପଣ କେମିତି ବାକି ନିଜକୁ ଷ୍ଟେବୁଲ୍ କରୁଛନ୍ତି?
ଶୁଣନ୍ତୁ, ଯାତ୍ରା ହେଲା ଲାଇଭ୍, ସିରିଏଲ୍ ହେଲା କ'ଣ ସିନେମାଟିକ୍। ତା ମାନେ ଆପଣ ଟିଭିରେ ବାଜିଲେ ଜାଣିପାରିବେ ଯେ ସିରିଏଲ୍ ହେଉଛି ବୋଲି, କିନ୍ତୁ ତା ପୂର୍ବରୁ କେତେ କ'ଣ କ'ଣ ଜାଣିଛନ୍ତି? କିନ୍ତୁ ଯେହେତୁ ମୋର ଥିଏଟର କରୁଥିଲି, ପୂର୍ବରୁ ବି ସିରିଏଲ୍ କରିଥିଲି, ଆମର ସିନ୍ଦୁର ବିନ୍ଦୁ କରିଥିଲି ସାର୍ଥକରେ, ତ ଇଣ୍ଟରେଷ୍ଟ ଥିଲା ସିରିଏଲ୍ କରିବା ପାଇଁ। ଆଉ କୋଭିଡ଼ ସମୟରେ କିଛି କାମ ନଥିଲା। ଆମର ଅଛନ୍ତି ବସନ୍ତ ସାହୁ ସାର୍, ତାଙ୍କୁ ମୁଁ ଯୋଗାଯୋଗ କରିଥିଲି, ସେ ମୋତେ ଚାନ୍ସ ଦେଇଥିଲେ ତାରିଣୀ ଆଖି ତାରାରେ ପ୍ରଥମ। ତାପରେ ଯାତ୍ରା ଆରମ୍ଭ ହେଲା, ତାକୁ ଛାଡ଼ିଲି। ପ୍ଲସ୍ ମୋତେ କହିଲେ କି ଆଉ ଗୋଟେ କ୍ୟାରେକ୍ଟର କରିବା ପାଇଁ, ଝିଅ ଆମର ନୂଆ ପରେ ଭିକି। ସେଇଟା ବହୁତ ମାନେ ଭଲ କ୍ୟାରେକ୍ଟର ଥିଲା, ବହୁତ ଲଙ୍ଗ୍ ଥିଲା, ବର୍ଷେ ଖଣ୍ଡେ ପାଖାପାଖି ଲଙ୍ଗ୍ ଥିଲା ସେ କ୍ୟାରେକ୍ଟର। ତାପରେ ବୟସ ହେଉଛି ବର୍ତ୍ତମାନ ଖଟିବା ପାଇଁ, ତ ଏଠି ସେଠି ମାନେ ବହୁତ ଭଲ, ମାନେ ସେଠି ଫେସ୍ ଭ୍ୟାଲୁଟା ଭଲ। ସେଠୁ ସିରିଏଲ୍ କରି ଆସି ଯାତ୍ରା କଲା ବେଳକୁ ଲୋକ କହିବେ ଏଟା ସିରିଏଲ୍ କରୁଛି, ଇଏ କରୁଛି। ସେଇ କିଛି ସମୟ ନିଜକୁ ଟିକେ ଆଗକୁ ବଢ଼ିବାକୁ ହେଲେ କିଛି କଷ୍ଟ କରିବାକୁ ପଡ଼ିବ, ଆଉ ସେ କଷ୍ଟଟା ସିରିଏଲ୍ ମାଧ୍ୟମରେ କରୁଛି ଆଉ।
ଆଜ୍ଞା, ଆଜିର ଯେ ନାଟକ ପରିବେଷଣ ହେଉଛି, ଆଜି ନାଟକ ପରିବେଷଣରେ ଆପଣ ନାଟକଟା କ'ଣ ଅଛି ଆଉ ନାଟକରେ ଆପଣ କ'ଣ ଭୂମିକାରେ ଅଛନ୍ତି?
ନାଟକ ହେଉଛି ଚନ୍ଦ୍ରବଦନୀର ଚଉଠି ରାତି। ଆ ଦେହରେ ମୋର ଗୋଟେ ସ୍ପେଶିଆଲ କ୍ୟାରେକ୍ଟର, ମାନେ ଯାହା କୁହନ୍ତିନି ଭାଡ଼ୁଆ। ମାନେ ଘରେ ବର୍ତ୍ତମାନ ସମାଜରେ ଯାହା ଚାଲିଛି, ମାନେ ଗୋଟାଏ ସ୍ୱାମୀ ଥିବ, ଗୋଟାଏ ସ୍ତ୍ରୀ ଥିବ, ତିନିଟା ସ୍ତ୍ରୀ ସହିତ ସମ୍ପର୍କ, ଜଣଙ୍କର ଗୋଟାଏ ସ୍ୱାମୀ ଥିବ, ତିନିଟା ସ୍ତ୍ରୀଙ୍କ ସହିତ ସମ୍ପର୍କ। ଏ କ୍ୟାରେକ୍ଟର ମୁଁ ସେମିତିଆ ଯେ ଭାଡ଼ୁଆ। ଭାଡ଼ୁଆ ମାନେ ମୋର ସ୍ତ୍ରୀ ଅଛି, ତଥାପି ଅନ୍ୟ ଝିଅମାନଙ୍କ ସହିତ ମୁଁ ଖେଳ କରୁଛି। ତ ଜଣକୁ ଭଲ ପାଇଛି, ଚନ୍ଦ୍ରବଦନୀକି ଭଲ ପାଇଛି। ଭଲ ପାଇବା ଭିତରେ ସେ ବାହା ହେଇଯାଇଛି, ତା ସହିତ ମୋର ସମ୍ପର୍କ ଅଛି। ମୁଁ ଲୁଚିକି ଯାଇକି ତା ଘରକୁ ଯାଇଛି, ଲାଷ୍ଟ ଧରା ପଡ଼ିଛି। ଆଉ ଭଲ ବି ସଂଳାପ ଅଛି ମୋର।
ଗୋଟେ ସଂଳାପ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବି।
ମୋର ଅଛି ସଂଳାପ ଅଛି, ତମେ ହେଉଛ ମେଣ୍ଢା କବି ଚନ୍ଦ୍ରଚୂଡ଼, ଯିଏ ନିଜ ସ୍ତ୍ରୀକୁ ବଳାତ୍କାର କରି କବିତା ଲେଖେ। ଆଉ ତମ ଭାଇ ସିଏ ହେଉଛି ବଳଦ, ଖାଲି ଗୁହାଳ ଜଗେ। ଆଉ ମୁଁ ହେଲି ବୁଲା ଷଣ୍ଢ, ଖାଲି ଗୁହାଳ ଭାଙ୍ଗେ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଆପଣଙ୍କର ସଂଳାପ ଥିଲା। ଧନ୍ୟବାଦ।
ନମସ୍କାର।